ପୁରୀ ସେବା ସମିତି ଆନୁକୂଲ୍ୟରେ ଦିବଂଗତ ସାମ୍ବାଦିକ ସ୍ବର୍ଗତ ପ୍ରଫୁଲ୍ଲ ମହାନ୍ତିଙ୍କର ୩୦ତମ ଶ୍ରାଦ୍ଧୋତ୍ସବ ପାଳିତ ହୋଇଛି। ଏଥିରେ ସମିତିର ସଭାପତି ହିମାଂଶୁ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ଉପସଭାପତି ସୌମେନ୍ଦ୍ର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ରବୀନ୍ଦ୍ରନାଥ ସେନାପତି କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଦିବଂଗତ ସାମ୍ବାଦିକ ବିମଳ ପ୍ରସାଦ ଦାସଙ୍କୁ ମରଣୋତ୍ତର ଭାବେ ସମ୍ମାନିତ କରାଯାଇଥିବା ବେଳେ ସାମ୍ବାଦିକ ଜଗନ୍ନାଥ ବସ୍ତିଆ ଏବଂ ପ୍ରଦ୍ୟୁମ୍ନ ସାଥୁଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପଦ୍ମନାଭ ପଣ୍ଡା ଏବଂ କ୍ରୀଡ଼ା ପ୍ରଶିକ୍ଷକ ବିମଳ ମହାନ୍ତି ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ସାମ୍ବାଦିକତା ଓ ସମାଜସେବା କ୍ଷେତ୍ରରେ ସ୍ବର୍ଗତ ପ୍ରଫୁଲ୍ଲ ମହାନ୍ତିଙ୍କ କାର୍ଯ୍ୟକଳାପର ସ୍ମୃତିଚାରଣ କରିଥିଲେ। ଅଭିଷେକ ରଥ, ଅଭିଷେକ ମିଶ୍ର, ବାସୁଦେବ ସେନାପତି, ରାକେଶ ବାରିକ, ମନମୋହନ ସାହୁ, ଶୁଭମ ଦୋରା, ସତ୍ୟନାରାୟଣ ଦାସ ଓ ସଞ୍ଜୟ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଚାନ୍ଦା ଆଦାୟ ନାହିଁ।
ଥିଲା ଗୁରୁତ୍ୱପୂର୍ଣ୍ଣ। ସମିତି ଦ୍ୱାରା ବ୍ୟବହୃତ ଚକ ଲଗା ଷ୍ଟ୍ରେଚରରେ
ଶୈକ୍ଷିକ ପରାମର୍ଶଦାତା, କିଟ୍ ବିଶ୍ୱବିଦ୍ୟାଳୟର ଅତିଥି ଅଧ୍ୟାପକ ରୂପେ ଦାୟିତ୍ୱ ନିର୍ବାହ କରି ଉଚ୍ଚ
ପ୍ରେସିଡେଣ୍ଟ, ପୁରୀ ସେବା ସମିତି, ସେନାପତି ବାବୁ, ବିମଳ ବାବୁ, ସମେନ୍ଦ୍ର ବାବୁ।
ଟିକେ ସେପଟକୁ ଆଉ ଟିକେ ସେଇଠିକି।
ଥିଲାବେଳେ ବାପାଙ୍କ ଏକା ଜାଗା।
ତାଳି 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 ଦିଅ ଶୀଘ୍ର।
ଜଗନ୍ନାଥକୁ ଡାକ ବସିବାକୁ।
ଜଗନ୍ନାଥ କୁଆଡ଼େ ଗଲା?
ସେ ଆସୁଛନ୍ତି ଧରିକି ଆଣନ୍ତୁ।
ଆଜ୍ଞା, ଏଠି ଲାଗିଛନ୍ତି ସମସ୍ତେ।
ହିମାଂଶୁ।
ଟିକେ ସେପଟକୁ ପଳାନ୍ତୁ।
ହିମାଂଶୁ।
ଆସୁଛନ୍ତି।